ଆଜି ଆମେ ବରଗଡ଼ର ବେହେରା ମାର୍କେଟ, ଯେନ୍ ବେହେରା ମାର୍କେଟ ଆପଣମାନେ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାର ଗର୍ବ और ଗୌରବ ସମ୍ବଲପୁରୀ ବସ୍ତ୍ରାଳୟ, ସମ୍ବଲପୁରୀ କପଡ଼ା। ସେଇ ସମ୍ବଲପୁରୀ କପଡ଼ା ଆଜି ବିଶ୍ୱ ବିଖ୍ୟାତ ହେ। ସେଇ ବିଶ୍ୱ ବିଖ୍ୟାତ କପଡ଼ାର ଗୋଟେ ବହୁତ ବଡ଼ ହବ୍ ବରଗଡ଼ ବାଲିଜୁରୀରେ ଅଛି। ସେଇ ବରଗଡ଼ ବାଲିଜୁରୀରେ ମାନେ ଲୋକମାନଙ୍କର କହିବାର ହିସାବରେ ଅନେକ ଦିନରୁ, ମାନେ ଦୀର୍ଘ ବର୍ଷ ହେଇଗଲା, ତାଙ୍କର ଗୋଟେ ମାଙ୍ଗଟେ ଥିଲା ଯେନ୍ ହଜାର ହଜାର ଲୋକମାନେ ଯେନ୍ ବସୁଛନ୍, ଖରା ତରାରେ ବସୁଛନ୍, ଆମର ମାଙ୍କଲେ ଗୋଟେ ସ୍ଥାୟୀ କରାଯାଉ ଗୋଟେ ଦୁକାନ ଗୃହ କି ବିଲ୍ଡିଂ ଘରଟେ। 5-7 ବର୍ଷର ଆଗରୁ ବନାଗଲା, କିନ୍ତୁ କୋଟି କୋଟି ଟଙ୍କାର, 10 କୋଟି ଟଙ୍କାର ବ୍ୟୟରେ ବନାଗଲା ସେ ବିଲ୍ଡିଂ ଘର। କିନ୍ତୁ ଆଜି ଆପଣ ଦେଖୁଥିବେ, ମୁଇଁ କ୍ୟାମେରା ପର୍ସନ କେ କହିମି ଦେଖାବାର ଲାଗି ସେଟା, ଆଜି ସେନ ବେପାରୀ ନୁହେଁ, ସେନ ଭୂତ ପ୍ରେତ ମେ ବି ରହୁଥିବେ। ସେଇ ଭୂତ ପ୍ରେତ ରହୁଛନ୍, ଏଥିର୍ ଲାଗି ଆମେ କହୁଛୁ ଭୂତ ପ୍ରେତ ରହୁଛନ୍ ବୋଲି। କାରଣ ଯେନ୍ 10 କୋଟି ଟଙ୍କାର ବ୍ୟୟରେ ବନାଗଲା, ଲୋକମାନଙ୍କର ଅଭିଯୋଗ ଯେ କାହାକେ ପଚରେଇ କରି, କାହାକେ ସମୀକ୍ଷା କରି କରି ତାର ମାନେ ଇ ଘରଟା ନିର୍ମାଣ ହେଲା। କାରଣ ତାଙ୍କର ଡିମାଣ୍ଡ ଥିଲା ଯେ ପୁରା ଲମ୍ବା ଲମ୍ବ ଜଷ୍ଟ ଖାଲି ଗୋଟେ ଦୋକାନ, ଗୋଟେ ଇଲେକ୍ଟ୍ରିକ, ଗୋଟେ ଲାଟ୍ରିନ୍ ବାଥରୁମ ଥାଉ ବୋଲି। କିନ୍ତୁ ଏଇଟା ଗୋଟେ ପ୍ରକାର ସପିଂ ମହଲ ବେତାଲ ତିଆରି କରାଗଲା। ସେଇ ପ୍ରଶାସନ ଯେନ୍ଟା କି ଆପଣମାନେ ଜାଣିଥିବେ, ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମ ବିଧାୟିକା ଯେନ୍ ଟାଇମରେ ବୁଣାକାର ସଂଘ ଯେନ୍ଟା କି ଆପଣଙ୍କର ହସ୍ତତନ୍ତର ମନ୍ତ୍ରୀ ଥିଲେ, ତାଙ୍କର ସମିଆତି ଇ ଜିନିଷ ବନିଥିଲା। କିନ୍ତୁ ଆଜି ଆପଣ ଦେଖୁଥିବେ, ଆଜି ଖତ ଖାଉଛେ 10 କୋଟି ଟଙ୍କାର ବ୍ୟୟର ବିଲ୍ଡିଂ। ଆଜି ଆପଣ ଦେଖୁଥିବେ, ଜାଣିଥିବେ ବି ଯେ ଆଜିକା ହଜାର ହଜାର ଲୋକ ଇ ବେହେରା ମାର୍କେଟ କେ ରାତିର 3 ବଜୁ ଆଉଛି। ଆପଣ ଦେଖୁନ୍ ତାର ଅବସ୍ଥା। ମାତ୍ର 5 ବର୍ଷ ହେଇଛେ ଇଟା ବନବାରଟା, କିନ୍ତୁ ଆଜି ଦେଖୁନ୍ ଇଟା ପୁରା ଭୂତ ବଙ୍ଗଲା ବେତାଲ ହେଇଛେ। ସେଇ ଭୂତ ବଙ୍ଗଲାରେ ନିଶ୍ଚିତ ପ୍ରକାରେ ଆମେ ମାନେ ହେଥିର୍ ଲାଗି ଆପଣଙ୍କୁ କହିଲୁ ଯେ ଇନ ଭୂତ ପ୍ରେତ ରହୁଥିବେ। ଆମେ ଅନେକ ଲୋକକୁ ପଚରେଇଛୁଁ, ଅନେକ ଲୋକକୁ ବୁଝିଛୁଁ, ଜାନିଛୁଁ। ଏବେ ଆମେ ଡାଇରେକ୍ଟ ସେମାନଙ୍କର ନୁ ଆମେ ପ୍ରତିକ୍ରିୟା ବି ନେମା ସେ ମାର୍କେଟ କି ଯାଇକରି ଯେ ରାତିର 2 ବଜୁନୁ 10 ବଜେ ତକ ମାନେ ବେପାର ହଉଛେ। ଆଉ ସେ ବେପାରରେ ଦିନକୁ ମିନିମମ୍ 7 କୋଟି 8 କୋଟି ଟଙ୍କାର ଦିନକ ବିକ୍ରି ହଉଛି। ତାଙ୍କର ଗୁଲଗୁଲା ମାନେ ପ୍ରଶାସନ ନାଇଁ ଶୁଣବାର। ତାଙ୍କର କହିବାର ସେ ଲିଖିତ ଆକାରରେ ସେମାନେ ଦେଇଛନ୍, ସରକାର କେ ଅଭିଯୋଗ କରିଛନ୍, ପୁରୁଣା ସରକାର କେ ଦେଇଛନ୍, ଇହାଦେ ନୂଆ ସରକାର କେ ବି ଦେଇଛନ୍, କିନ୍ତୁ ତାଙ୍କର କହିବାର ଯେ ସେମାନେ ଶୁଣାନିଟା ଏବେ ପର୍ଯ୍ୟନ୍ତ କିଛି ନାଇଁ କହିବାର। କିନ୍ତୁ ଆପଣମାନେ ଜାଣିଥିବେ ଯେ କୋଟି କୋଟି ଟଙ୍କାର ଯେନ୍ ବନିଛେ, ଆଜିକା ଖତ ଖାଉଛେ, ଇତାର କିଏ ବି ମାନେ ମା ବାପା ନାଇଁନ, ଯେନ୍ଟା କି ଆଜି ସିକ୍ୟୁରିଟି ଗାର୍ଡ ମାନେ 2ଟା 4ଟା 6ଟା ଇମାନେ ମାନେ ଜୁଗୁଛନ୍।
ଆଜ୍ଞା, ମୋର୍ ନାଁ ଗୌରବ ପ୍ରଧାନ। ମୁଇଁ ବେଲଜୁରୀ ରହେ। NGP security ଏଜେନ୍ସିର ସିକ୍ୟୁରିଟି କାମ କରୁଛେଁ। ଇ ଜାଗାରେ ଇଟା ହଉଛେ ବେହେରା ମାର୍କେଟ। ବିଲ୍ଡିଂଟା ଯେନ୍ ବନା ହେଇଛେ, ମେଲା ଖାଲି ପଡ଼ିଛେ ଏଇ ଜାଗାଟା। ଆମକୁ ଖାଲି ଦାୟିତ୍ୱ ଦେଇଛନ୍ ଇ ଜାଗାଟା ଜୁଗବାର୍ ଲାଗି। ଇନୁ ଫ୍ୟାନ୍ ଲାଗିଛେ, ପଙ୍ଖା, ବଲ୍, ବହୁତ ଜିନିଷ ଲାଗିଛେ। ସେ ଜିନିଷ ମାନଙ୍କର ରକ୍ଷା କରବାର୍ ଲାଗି, ଜୁଗବାର୍ ଲାଗି ଆମକୁ ଇନୁ ରଖା ହେଇଛେ। ଆମରଟା ଇନୁ ହେଲାନ, ଆମର କମ୍ପାନୀ ହେବାର 3 ମାସ 4 ମାସ ଖଣ୍ଡେ ହେଲାନ।
ମୋ ନାଁ ଅଯୋଧ୍ୟା ମେହେର, ବୁଣାକାର ସଂଘର ସଭାପତି। ଏଟା ବିଷୟରେ କାଣା କହିବୁ, ଦୀର୍ଘ ଦିନ ଧରିକିରି ଆମର ବରଗଡ଼ରେ ଥିଲା। ବରଗଡ଼ନୁ ହେଇକିରି ଆମର ବେହେରା ବଜାରକେ ଆସିଲା ଆଉ ବେଲୁ ବେଲୁକେ ବଢ଼ି ଚାଲିଛେ। ଆଉ ଏଇଟା ଆମର ମାନେ ପ୍ରଶାସନ ବି ଡିକ୍ଲେୟାର କରିସାରିଛେ ଯେ ଏସିଆର ବୃହତ୍ତମ ସମ୍ବଲପୁରୀ କପଡ଼ା ବଜାର ବେହେରା। ଆଉ ଇନେ କମ୍ ସେ କମ୍ 15ଟା ଜିଲ୍ଲାର ଲୋକ ଉପକୃତ ହେଉଛନ୍ତି। ସେ ସାଙ୍ଗେ ସାଙ୍ଗେ ବିଶେଷ କରି ବରଗଡ଼ ଜିଲ୍ଲାର ଲୋକ ଉପକୃତ ହେଉଛନ୍ତି। ଆଉ 7 ଏକର ଜାଗାରେ ବର୍ତ୍ତମାନ ବସୁଛେ ଆଉ ପାର୍କିଂର ବ୍ୟବସ୍ଥା ନାଇନ, ଯେନ୍ଟାକି ଗାଡ଼ି ମଟର ସବୁ ରୋଡ ଉପରେ ରହୁଛି। ଆପଣ ତ ତାପରେ ସ୍ପଟକେ ଆସିଲେ ଦେଖିଲେ, ଯେନ୍ଟାକି ଆମେ 7 ଏକର ଜାଗାରେ ବସୁଛୁ, ଜାଗା ନାଇଁ ହେଇପାରବା, ଏତେ ବିଶେଷ ସଂଖ୍ୟାରେ ଲୋକ ଆସୁଛନ୍। ସେଟା 1.5 ଏକରରେ ଗୋଟେ ବିଲ୍ଡିଂଟେ ଆର୍ ତଲେ 60 ବଖରା ଉଡ଼େ ଉପରେ 60 ବଖରା କରିନେବା ଯେ କେନ୍ତା କି ସମ୍ଭବ? ସେଇ କାରଣରୁ ନାଇଁ ଯିବା। ଆଉ ବିଲ୍ଡିଂ ନୁହେଁ, ଆମରଟା ଖୋଲା ମାର୍କେଟ।
ତ ଆପଣ ମାନଙ୍କୁ ସେନ ନେବାର ଲାଗି ପ୍ରୟାସ କରାହେଇଥିଲା ସରକାର?
ହଁ, ପ୍ରୟାସ କରିଛେ, ବହୁତ କିଛି ଧପେଇଛେ ବି, ଆମେ ନାଇଁ ଯାଇ।
ତ କାଣା ଡିମାଣ୍ଡ କରିছে ଆପଣଙ୍କର?
ଡିମାଣ୍ଡ ଆମର 20 ଏକର ଜାଗା ଦେଲେ ଆମେ ସେ ଜାଗାରେ ପିଢ଼ି ମାନେ ଛାଉଣି, ଲାଇଟ୍, ପାଣି, ATM, ମାନେ ଟାୱାର ବି ନାଇଁ ପାଇବାର, ଆଉ ଅନ୍ୟାନ୍ୟ ବହୁତ କିଛି ସୁବିଧା, ଲାଟ୍ରିନ୍ ଫେଟ୍ରିନ୍ ସବୁ କିଛି ସୁବିଧା କରିକରି ଆଉ ରହିଲେ ଆମେ ସୁବିଧାରେ ରହିବୁ।
ଦରକାର।
ଦରକାର ମୌଳିକ ସୁବିଧା।
ଆର୍ ଓପନଲି ଯେନ୍ଟା ଗୋଟେ ଦରକାର।
ଓପନ ମାର୍କେଟ ଦରକାର।
ସାଜସଜ୍ଜା ଏତ୍କି ଦରକାର ନାହିଁ?
ନାଇଁ, ସାଜସଜ୍ଜା ଦରକାର ନାହିଁ, ଓପନ ମାର୍କେଟ ଦରକାର। ଆମରଟା ତାପରେ ହାରାହାରି 4 ଘଣ୍ଟାରୁ 5 ଘଣ୍ଟା ମାର୍କେଟ, ସାପ୍ତାହିକ ଗୋଟେ ବଜାର। ମତାମତ କାହାକେ ଦେ ପଚରେଇବି, ତାଙ୍କର ମନେ ମନେ ନେଇଛନ୍।
ତାଙ୍କର ମନେ ମନେ ବନେଇଲେ, ତାଙ୍କର ମନେ ମନେ କଲେ, କାହାକେ କାହାରି ତାମାନେ ସହମତି ନୁହେଁ। ବାରମ୍ବାର ଲେଖିକିରି ଦେଇଛୁ। ସେ ସରକାର ବିଜେଡି ସରକାର ଥିଲାବେଳେ ଚିଫ ମିନିଷ୍ଟରକେ ଲେଖିଦେଲୁ, ଜିଲ୍ଲାପାଳଙ୍କୁ ଲେଖିକି ଦେଲୁ, ଆମର ସ୍ଥାନୀୟ ଏମଏଲଏଙ୍କୁ ଲେଖିକି ଦେଲୁ, ସମସ୍ତଙ୍କୁ ଲେଖିଦେଲୁ।
ଇହାଦେ ଓଡ଼ିଶାରେ ନୂଆ ସରକାର ଗଠନ ହେଇସାରିଲାନ, ତ ଆପଣମାନେ କେନ୍ସି ପଦକ୍ଷେପ ନେଇଛନ୍ କେ ନୂଆ ସରକାର ସାଙ୍ଗେ ଯୋଗାଯୋଗ?
ହଁ, ଲେଖିକି ଦେଲୁ ନ, ମୋହନ ମାଝୀକୁ ଲେଖିକି ଦେଇଛୁ। ପହିଲା ତମେ ଯେତେବେଳେ ବରଗଡ଼ ଆସିଥିଲେ ଆମେ ଲେଖିକି ଦେଇଛୁ। ଆଉ ତାପରେ ଆଗକେ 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 ଟିକେ ଗତି କରୁଛୁ।
କାଣା ଆଶା କରୁଛନ୍?
ସିଓର ହେବା, ଗ୍ୟାରେଣ୍ଟେଡ ହେବା। ଆମର ଜାଗା ବି ହେବା, ଜାଗା ବି ଅଛେ, ଆର୍ ଆମ ମାର୍କେଟ ଗ୍ୟାରେଣ୍ଟି ବନବା। ଅଛେ, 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 ଲେଖିକି ବି ଦେଇଛୁ, ଆଉ ଜାଗା ବି ଅଛି।
ଲେଖିକି
କେତେ ଟଙ୍କାର ବ୍ୟୟରେ ବନା ହେଇଛି ସେ ମାର୍କେଟ?
ସେଟା 10 କୋଟି ଟଙ୍କାର ବ୍ୟୟରେ ବନା ହେଇଛି।
କେତେ ବର୍ଷ ହେଲା?
ବର୍ଷ ହାରାହାରି 5 ବର୍ଷ ଖଣ୍ଡେ ହେଇଗଲା, 5-7 ବର୍ଷ ହେଇଗଲା। ନାଇଁ, କିଛି ଯୋଗାଯୋଗ ସମାଧାନ ହେଲେ କିଛି ଚିନ୍ତା ନାଇଁ କର। ବିଲ୍ଡିଂ ବଢିଲା ବେଲକେ ସେ ତ ବନାତେ ଯାଉଛେ, ତାର ମନେ ମନେ କରୁଛେ ଯେ କାହାକେ ପଚରୁଛେ ଯେ କାଁ କରି କରୁଛେ, କାଣା ନେଇ କାଁ, ଆମେ କାଇଁ ଜାନମୁ? ସେ ମାନେ ସରକାର ବନଉଥିଲା, ବିଜେଡି ସରକାର। ନାଇଁ, ଡିସ୍କସନ ନାହିଁ, ଡିସ୍କସନ ବିଲକୁଲ।
ଆମେ ଜାଗା ନାଇଁ ହୁଏ ନାଇଁ ଯିବୁ ବୋଲି କହିଲ।
ପରେ ଯେତେବେଳେ ହେଇସାରିଛି ଆଉ ଚାଲୁନି ବୋଇଲେ ଆମେ ନାଇଁ ଯାଉ।
ଜାଗା ଆମର ଜାଗା ନାଇଁ ହେଇପାରେ ଆମେ ବେଶୀ ଲୋକ ଅଛୁ, ଜାଗା
ହେଇସାରିଲା ପରେ ତାପରେ ସେମାନେ ଉଦ୍ଘାଟନ ବି କଲେ। ଉଦ୍ଘାଟନ ଆମେ କେହି ନେଇକି ଆଉ ବାଧା ବି ନେଇ ଦେଇ, ଆଉ କେହି ନେଇକି ସେମାନେ ଉଦ୍ଘାଟନ କଲେ।
ବେଶୀ ଲୋକ ଅଛୁ, ସେନ କମ ଜାଗା ଅଛି, ହେଥିଲାଗି ନାଇଁ ହୁଏ ବୋଲି।
ଚାକିରିର
ହାରାହାରି ଲକ୍ଷେ ଉପରେ।
ଲକ୍ଷେ ଉପରେ।
ଲକ୍ଷେ ଉପରେ, 1000, 2000, 5000 ନୁହେଁ।
ନିଜ ରୋଜଗାର।
ହଁ, ନିଜର ହାରାହାରି ଅନୁମାନିକ ଯଦି ଧରାଯିବା 5ରୁ 7 କୋଟି। ନାଇଁ, ବାହାରୁ ପରେ 15ଟା ଜିଲ୍ଲାର, ତାର ବାହାରେ ଛତିଶଗଡ଼ରୁ ମାନେ ଦୁଇ ତିନିଟା ଜିଲ୍ଲାରୁ ଲୋକ ପୁରାପୁରି ଆସୁଛନ୍ତି।
ଆଜ୍ଞା।
ମୋର୍ ନାଁ ଶ୍ରୀଫଲ ମେହେର। ମୁଇଁ ବେହେରା ବୁଣାକାର ବଜାରର ମୁଇଁ ଭାଇସ୍ ସେକ୍ରେଟାରୀ ଅଛେ। ଆଉ ବହୁତ ସଂଘର୍ଷ କଲା ପରେ ବି ସରକାର ଅଣଦେଖା କରିছে। ଯେହେତୁ ଆମେ ଏତ୍କିଟେ ଫ୍ୟାମିଲି ଅଛୁ, ଆଉ ମୁଖ୍ୟମନ୍ତ୍ରୀ ନିକେ ବି ଯାଇଥିଲୁ, ପାଣ୍ଡିଆନ ସାର୍ ନିକେ ବି ଯାଇଥିଲୁ, ସ୍ଥାନୀୟ MLA ବି ଥିଲେ ସେନ, ସେମାନେ ବି ଆସିଥିଲେ। ସବୁ କଲା ପରେ ବି ଆମର୍ ବାନ୍ଧ କଲା, ଆମର୍ ଯେନ୍ କଲାଟେ ଅଛି ଆମର୍ ମେହେର ମାନଙ୍କ, ଭୁଲିଆ ମାନଙ୍କ, ସେଟା ତାମାନେ ଲୋପ ହେବାର୍କେ ଯାଉଛେ ଯେନ୍ ହିସାବେ ତାମାନେ କଲେ ନ ଯେ। ଆଉ ଆମର ଅସୁବିଧାଟେ ଦେଖୁନ୍, ଇହାଦେ ବର୍ଷା ହଉଛେ, ଖରା କରବା, ଶୀତ କରବା, ଆମେ ଏନ୍ତା ହିସାବେ ରହୁଛୁ। ବେଲେ ଆମେ ଗତ 5-7 ବର୍ଷ ହେଲାନ ଏଇ ଜିନିଷ ଟିକେ କହି କହି ଆଉଛୁ, ଲେକିନ୍ ସବୁବେଲେ ସରକାର ଅଣଦେଖା କରୁଛେ। ବେଲେ ଜବ ତକ ଆମର ମାଙ୍ଗଟା ପୂରଣ ନାଇଁ ହେବାର୍, ଆମେ ସେନ୍କି ଜାଗାକେ ନାଇଁ ଯାଇପାରୁ।
ତ ନୂଆ ଇନଫ୍ରାଷ୍ଟ୍ରକ୍ଚର ଆପଣଙ୍କୁ ଦରକାର ଅଛି କହୁଛନ୍, ଯେମିତି ସମସ୍ତେ ସୁବିଧା ପାଇପାରିବେ।
ସମସ୍ତେ, ହଁ, ଆମେ ସମସ୍ତେ ଯେହେତୁ ଦେଖୁନ୍ ଏନ କମ ସେ କମ 100-150ଟା ବେପାରୀ ଯେହେତୁ ତାମାନେ ଛେଉଣିରେ ଅଛନ୍, ଆମେ ସମସ୍ତେ ତାମାନେ ବିନା ଛାଉଣିରେ ଅଛୁ। ହେଲେ ଆମକୁ ତ ବି ଅସୁବିଧା ହେଉଥିବା ନାଇଁ। ପ୍ରାୟ ବେଶୀ ଅଛୁ ଆମେ, 3000 ଖଣ୍ଡେ ଆମେ ତାମାନେ ବିନା ଛାଉଣିରେ ଅଛୁ। ବେଲେ ବର୍ଷାରେ ହଉ, ଶୀତରେ ବି ହଉ, ଖରାରେ ହଉ, ଖରାରେ ତ ରହି ନାଇଁ ହେବାର। ଦେଖୁନ୍ ଏବେ ଖରା କରିଦେଲାନ, ବେଲେ ଅସୁବିଧାଟା ବେଶୀ ହଉଛେ। ଲେକିନ୍ ସରକାର ଖାଲି ଆମର୍ ବୁଣାକାର, ଆମର୍ ମେହେରକୁ ଟିକେ ଅଣଦେଖା ସବୁବେଲେ କରସି ଆମକୁ ବୋଲିକରି ଆମର।
ତ ନୂଆ ସରକାର ଆସିଛେ, କାଣା ଭାବୁଛନ୍?
ନୂଆ ସରକାର କେ ଆମେ ଲିଖିତ ହିସାବେ ଦେଇଛୁ, ଆମକୁ 20 ଏକର ଦରକାର ଜାଗା ବୋଲିକରି। ସେନ ପାର୍କିଂ ଏରିଆ ପ୍ଲସ୍ ATM, ପାନୀୟ ଜଳ ସୁବିଧା ଆଉ ବିଲ୍ଡିଂ ନାଇଁ ଥାଇକରି ଏନ୍ତା ସମସ୍ତଙ୍କ ଲାଗି ଛାଉଣି ଏବଂ ପିଢ଼ା ବନାଇକରି ଆମକୁ ତାମାନେ ଆମେ ଯେନ୍ 5000, 5500 ବୁଣାକାର ଅଛୁ ଏନ ବେଜରି ବଜାର କେ ଯେନ୍ ଆଉଛୁ, ବେହେରା ବଜାର କେ, ସମସ୍ତଙ୍କ ଲାଗି ଦେବେ ବୋଲି ଆମେ ମୁଖ୍ୟମନ୍ତ୍ରୀ କେ ଆମେ ଲିଖିତ ହିସାବେ ଦେଇଛୁ।
ଆଚ୍ଛା, ଆପଣ
ନାଇଁ, ପ୍ରଶାସନ କେ ଆମେ କିଛି ନାଇଁ ଦେବା ଯେନ୍ଟା ତାମାନେ ନାଇଁ, କିଛି ହେନ୍ତା ଆମେ ପଞ୍ଚାୟତ ଏରିଆ କି ଟିକେଟ ଖାଲି ଯେନ୍ ଆମେ ଆଉଛୁ ବେଲେ ସେନ ଗାଡ଼ିର ଟିକେଟ 50 ଟଙ୍କା କି 20 ଟଙ୍କା, 100 ଟଙ୍କା ଏନ୍ତା ହିସାବେ ତାମାନେ ନେଉଛୁ ସେମାନେ।
ପଞ୍ଚାୟତ ଏରିଆ ଯେନ୍ ବାକି କେନ୍ସି ପ୍ରକାର?
ନାଇଁ, କେନ୍ସି ପ୍ରକାର ଗଭର୍ଣ୍ଣମେଣ୍ଟ କେ ଆମେ ଟିକେଟ ହିସାବେ ନାଇଁ ଦେବା, RMC କେ ସେଟା ଦିଆହଉଛି। ଆମର ଯେ ବାନ୍ଧକଲା ଅଛି, ଆମର ଯେନ୍ ବାନ୍ଧକଲାରେ ଆମର ତାମାନେ ଭାରତ ବିଖ୍ୟାତ ହେଇଛେ, ବେଲେ ସେଟା ଲୋପ ପାଇବାର୍କେ ଯାଉଛେ ଆଉ ସରକାର ସବୁବେଳେ ଅଣଦେଖା ଆମକୁ କରିଛେ। ପ୍ରିଣ୍ଟ ଶାଢ଼ୀ, ଆମର ସମ୍ବଲପୁରୀ ଶାଢ଼ୀକେ ନେଇକରି ପ୍ରିଣ୍ଟ ଶାଢ଼ୀ ବନା ହଉଛେ, ଆଉ ସେଟା ଯେନ୍ତା ଆମେ 5000 ଟଙ୍କାରେ ତାମାନେ ଆମେ ଶାଢ଼ୀ ବିକୁଛୁଁ, ସେଟା 300 ଟଙ୍କାରେ ବିକୁଛେ। ସେଟା ବି ଆମେ ବହୁତ ପ୍ରତିବାଦ କଲା ପରେ ବି ସେ ଜିନିଷଟା ସରକାର ନାଇଁ ମାନବାର କି ଆମେ ସେ କମ୍ପାନୀ ବିରୋଧରେ କିଛି ବି କାର୍ଯ୍ୟାନୁଷ୍ଠାନ ନାଇଁ ନେବାର ସରକାର। ବେଲେ ସେଟା ବି ଆମେ ବହୁତ ଥର ବି ଆମେ ଭୁବନେଶ୍ୱର ଯାଇକରି ବି ସେ ଜିନିଷଟା କହିସାରିଛୁ, ଲିଖିତ ହିସାବେ ଦେଇଥିଲୁ ପ୍ରିଣ୍ଟ ଶାଢ଼ୀ ବନ୍ଦ କରାଯାଉ ବୋଲିକରି, ସେଟା ବି ତାମାନେ ଆମର ପ୍ରତି ଅଣଦେଖା କରାହେଇଛି।
ମୁଇଁ ବନପାଲି, ବରପାଲି ଥାନା ବନପାଲି ପଞ୍ଚାୟତର ବନପାଲି ଗ୍ରାମରେ।
ବୁଣାକାରଟିଏ। ସମସ୍ୟା ବେଲେ ସେ ଶାଢ଼ୀ ପଟା ବିକ୍ରି ଭାଞ୍ଜିରି ହେବାଟା ସେଟା ଗୋଟେ ଅଲଗା କଥା ହେ। ସରକାର କିଛି ଏନ୍ତା ବାହାରେ ବସୁଛୁ, କିଛି ସୁବିଧା ନାଇଁ କରବା। ବର୍ଷା ହେଲେ ଗୁରେଇକିରି ପଲଉଛୁ, କେନ ଲୁକୁଛୁ। ଯଦି ବର୍ଷା ନାଇଁ ହେଲେ ବସୁଛୁ, ଖଣ୍ଡେ ପଟେ ବିକୁ ନାଇଁ ବିକୁ, ଯାହା ବି ସବୁ ହଉ। କେନ୍ସି ସରକାର ତ କିଛି ସୁବିଧା ବ୍ୟବସ୍ଥା ନାଇଁ କରବା। ଯେନ୍ଟା ବି ଆମକୁ ଦେଇଥିଲା ସୁବିଧା କରିକିରି, ସେଟା ଆମର କାମ ଲାୟକ ନାଇଁ ହେଇପାରିଲା ଧରୁ ବେଲେ ସେନ୍କି ଯିବାର୍ ଲାଗି ବୁଣାକାର ମାନେ କେହି ଇଚ୍ଛୁକ ନୁହେଁସି। ସେନ
କାଣା ଇହାଦେ କାଣା ଚାହୁଁଛନ୍?
କିଛି ସରକାର ଯଦି ବ୍ୟବସ୍ଥା କରତା ଆମର ସମସ୍ତଙ୍କ ଲାଗି ସଫିସିଏଣ୍ଟ ଜାଗା ବାଡ଼ି ଟିକେ, ସବୁଦିନ ଲାଗି ଇନ ବସିକିରି ଆମେ ରୋଜଗାର କରମୁ ବୋଲି ଆଶା ରଖୁଛୁ ଆର୍ କାଣା।
ତ ଆପଣଙ୍କ କହିବାର ମାନେ ଯେନ୍ ବ୍ୟବସ୍ଥା ପୁରୁଣା ସରକାର ବିଜେଡି ସରକାର ବେଲେ ହେଇଥିଲା ସେଟା ସଫିସିଏଣ୍ଟ ନାଇଁ ଥାଇ।
ହଁ। ସଫିସିଏଣ୍ଟ ନାଇଁ ଦେଇ ଆର୍ ସେଟା ଅନସେଟେବୁଲ ଥିଲା। ତାମାନେ ଆମେ ଯେନ୍ ଧାରାରେ ବସିକିରି ବିକା ଭଞ୍ଜା କରସୁଁ, ସେଟା ସେନ୍ତା ସେଟିଂରେ ବନାଲା ନାହିଁ। ସେଟା ଇଞ୍ଜିନିୟରିଂ ପ୍ଲାନ୍ ନ ବନେଇ ଦେଇଛନ୍। ଥୋଡ଼େ ବଜାରଟା ଆମର ଇଞ୍ଜିନିୟରିଂ ପ୍ଲାନ୍ ନାଇଁ ଚଲବାର୍ ନାଇଁ, ଅଲଗା ଧାରାରେ ଚଲୁଛେ। ଜଣେ ତିନି ପରସ ବିଲ୍ଡିଂ ଉପରେ ଥିବା, ସେ ତଲୁ ଯଦି ବେପାରୀଟେ ସେନକେ ତାର ଶାଢ଼ୀଟା ମାଗିଥିବା ବେଲେ ଯାଇକିରି ଫେର୍ ଡବଲ ଆନବାର୍ ଲାଗି ବି ତାକେ ଅସୁବିଧା ହେ। ଯେତେ ଲିଭ୍ ଲାଗିଥିଲେ ଜାଣା ଲାଗିଥିଲେ ବି। ଇନ କାଣା ହଉଛି, ଇହାଦେ ଶାଢ଼ୀଟେ ବେପାରୀଟେ ଦେଖଲା, ସେ 5000 ମାଗିଦେଲା ଆର୍ 200 କି 400 ଦେଲେ ଦେବା ବୋଲି ଜାଣୁଥିବା। ସେ ବ୍ୟାକ୍ କରିକିରି 2 ଘଣ୍ଟା ପରେ ବି ଆଉଛି ଆର୍ ସେ ଶାଢ଼ୀଟାକେ ନଉଛି। ସେ ଜାଗାନ ସେ ସୁବିଧା କିଛି ନାଇଁ ହେଇପାରେ। ଇନ ଥାଇକିରି ବି ଦେଖୁଛ ବେଗୁନା ମାନେ ଚୋରି ହେଇଯାଉଛି। ତ ସେ ଯଦି ତଲେ ବ୍ୟାଗ୍ ରଖିକିରି ଉପରକେ ଶାଢ଼ୀ ନେଇଗଲା ବେଲେ ତାର ବେଗୁନା ପାରେ। ଆଉ ଯଦି ବ୍ୟାଗ୍ ଧରିକିରି ଗଲା ବେଲେ ତ ଘରକେ ଗଲେ ସେଟାକେ 3 ଦିନ ତକ ଶୋଇବାର ପଡବା, ଯେନ୍ ପରିଶ୍ରମ ହେବା ଯେ। ତ ସେଇ ଜାଗା ନ ଆମେ ସଭେ ଦେଖିକିରି, ଆମର ଯେନ୍ କମିଟି ଅଛନ୍, କମିଟି ବାଲେ ବି ସବୁ ଦେଖିକିରି ସେ ଜାଗାଟା ଆମର ବୁଣାକାର ବଜାରକେ ସେଟିଂ ସେ ବୋଲି ସେମାନେ ମାନେ ଆଉ ସମସ୍ତଙ୍କର ସାଙ୍ଗେ କଥା ଲାଗିକିରି ସେ ଜାଗାକେ ଆମେ ଆର୍ ନାଇଁ ଗଲୁ। ପୁଲିସ ପ୍ରଶାସନର ବ୍ୟବସ୍ଥା ଅଛି, ହେଲେ ବି କିଛି କାମ ନାଇଁ ଦେବାର।
ପୁଲିସ ମାନେ ଅଛନ୍, ରହସନ୍ ଏଠି ଇନ ରହସନ୍ ଆସିକରି ମାର୍କେଟ।
ହଁ, କନଷ୍ଟେବଲ ଯୋଡ଼େ ଆସିକିରି ବୁଲାବୁଲି କେନ୍ ଦିନା କରସନ୍, କେନ୍ ଦିନା ନାଇଁ କରନ୍, ମଝିରେ ମଝିରେ ଏନ୍ତା। ଶୁଣନ୍ତୁ ତ, ସମସ୍ତେ ତ ଗୋଟେ ଭାଇ ବୁଣାକାର ମାନେ, ସମସ୍ତଙ୍କର ସୁବିଧାଟେ ହେଲେ କେନ ସୁବିଧା ହେ। ମୁଇଁ ଜଣେ ଫାଇଦା ଉଠେଇଦେମି କି ଆର୍ ଜଣେ ଫାଇଦା ଉଠେଇଦେଲେ ତ ଦେଶ ଉଦ୍ଧାର ନାଇଁ ହେଇଯାଏ। ଏତେ ବୁଣାକାର ଯେନ୍ ଅଛୁ, ଯେନ ସମସ୍ତଙ୍କର ସୁବିଧା ହେବା ହେନ୍ତା ଜାଗାଟେ ହେଲେ ଆମେ ଠିକ ହିସାବରେ ସବୁଦିନ ଲାଗି ଚଲି ପାରତୁ। କାଣା କହିବେ ବେଲେ ସେ ବିଲ୍ଡିଂ କେ ବି ଆମେ ରାଜି ଅଛୁ, କିନ୍ତୁ ସେନ ଆମକୁ ଜାଗା ଦଉ ଆର୍ ଟିକେ ଫିଲ୍ କରିକିରି, ଯେନ୍ଟା କି ହେନ୍ତା ମାର୍କେଟ ଏନ୍ତା ଫୈଲିକିରି ବସୁଛେ, ହେନ୍ତା କେତେ ଏକର ଜାଗା ଲାଗ୍ବା ସେଟା ତ ମୁଇଁ ହେତ୍କି କ୍ଲିୟର ନାଇଁ କହିପାରେ। ଆମର ସେଥିର୍ ବି ଲୋକ ଅଛନ୍, ସେଟା ବୁଝି ବିଚାରିକି ହେନ୍ତା ଟିକେ ବ୍ୟବସ୍ଥା କରି ନେବା ବେଲେ ସେ ଜାଗାରେ ବି ଆମେ ରାଜି ଅଛୁ। କାରଣ ସେ ଜାଗାଟା ଗନ୍ଧୁଛେ କି ଆମେ ନାଇଁ ଯିବୁ ସମସ୍ତଙ୍କର ଲାଗି, ଏକଲା ଲାଗି ଜଣେ ହେସି କେଁ ସେଟା।
କିନ୍ତୁ ସମସ୍ତଙ୍କ ଲାଗି
ହଁ, ମୁଇଁ ସରକଣ୍ଡା ଶକ୍ତି, ମୁଁ ସରକଣ୍ଡା ଗାଁ, ସୋହେଲା ଥାନା, ଜିଲ୍ଲା ବରଗଡ଼।
କାଣା କରସନ୍?
ଆମେ ବୁଣାବୁଣି କରସୁଁ ଆଜ୍ଞା। ଆମର ବୁଣାକାର, ଆମେ ବୁଣାକାର ବୁଣାବୁଣି କରସୁଁ ଆଉ ବୁଣାକାର କରିକିରି ଆମର ପରିବାର ପୋଷୁଛୁ ଆମେ। ବଜାର ତ ହେନ୍ତା ଠିକ ଚଲୁଛି ଇହାଦେ, କିନ୍ତୁ ମନ୍ଦା ସେମିତି ମନ୍ଦା ଚଲବା, ତାର ମାନେ ଅସିଜନ ଟାଇମ୍ କି ଅସିଜନ ହେବା, ସିଜନ ଟାଇମ୍ କି ସିଜନ ବି ହେବା। ବୁଣାବୁଣି ଯେନ୍ ବତରେ ଚଲୁଛେ, କପଡ଼ା ଲତା ସେ ବତରେ ଠିକ ଚଲୁଛେ। ସେନ ହେଡ଼କି ଆମକୁ ଉପର ତଲ ଚଢ଼ବା ଲାଗି ଆମକୁ ବହୁତ କଡ଼ା ହେ। और କେକ୍ ଯଦି ଶାଢ଼ୀ ଖଣ୍ଡେ ନେବା ବେଲେ ଆମେ ଘାଏ ଛାଡ଼ିକିରି ପଇସା ଦେମୁ ବୋଲୁଛନ୍ତି ମହାଜନ ମାନେ ବି, କିନ୍ତୁ ଆମକୁ ତାହାକୁ ନୁଟବାଟା ଆମକୁ କଡ଼ା ହେବା। ନାଇଁ ନା ହେତ୍କି ଜାଗା ଆଜ୍ଞା।
କାଣା ଚାହୁଁଛନ୍?
ଆମକୁ ଏନ୍ତା ଫିଲ୍ଡ ଦରକାର ଆଜ୍ଞା, ଏନ୍ତା ଫିଲ୍ଡ ଦରକାର, ପୁରା ଫିଲ୍ଡ ସବୁ ସେଇ ସେଇ କରି ତାର ମାନେ ଆମର ପିଢ଼ି ବନେଇ ନେଇକିରି ଆରବେଷ୍ଟର ଚେଇ ନେବେ और ଏନ୍ତା ଫିଲ୍ଡ ହେଇକରି ସେ ଯେ ଯାଇକିରି ତଲେ ଚାଲି ଚାଲି କରି ଘିନି ଘୁନା କରି ନେବେ ସେମାନେ, ଆମେ ବି ବିକି ପାରମୁ।
ଯେନ୍ ହିସାବେ ଆପଣ ପାରମ୍ପରିକ ବୁଣାବୁଣି କରୁଛନ୍, ସେଇ ହିସାବେ ଆପଣଙ୍କୁ ପାରମ୍ପରିକ ହିସାବରେ ବିକ୍ରିର ବ୍ୟବସ୍ଥା ଦରକାର ହଉନି କି?
ହଁ। ହଁ। ହୁଁ। ହଁ ଆଜ୍ଞା, ଆମକୁ ଏନ୍ତା ବିକ୍ରି ପାରମ୍ପରିକ ଆମର ଯେନ୍ ସୁବିଧା ନ ଚଲୁଛୁ ଆମେ, ଏନ୍ତା ଫିଲ୍ ହେଇକିରି ଆମକୁ ଦରକାର। ଆମେ ଯାଇପାରମୁ ସେନିକି, ଆସିପାରମୁ, ଲୋକ ଦେଖିପାରମୁ, ମହାଜନ ମାନଙ୍କୁ ଚିହ୍ନି ପାରମୁ, ସେଟା ଆମକୁ ଦରକାର ଆଜ୍ଞା। ଆର୍ ବିଲ୍ଡିଂ ଉପରକେ ଯାଇକିରି ଆମକୁ ବିକା ଭଞ୍ଜା କର ବୋଲେ ଆମେ ନାଇଁ ପାରୁ।
ମୁଁ Hrishikesh Mahali, in charge deputy director of textiles, Bargarh. ବୁଣାକାରମାନଙ୍କର ଯେଉଁ ବାଲିଜରି ହାଟ, ସେଟା ଷ୍ଟେଟ୍ ଏବଂ ଷ୍ଟେଟ୍ ବାହାରେ ବି ସେଟା ମାନେ ପ୍ରସିଦ୍ଧ। ଏବଂ ସେଇ ବୁଣାକାରମାନେ କେମିତି ନିଜର ଜିନିଷପତ୍ର ଏବଂ ନିଜର ଯେଉଁ ଆସବାବପତ୍ର ହେଲା ଏବଂ ନିଜେ ଯେଉଁ ପ୍ରଡ୍ୟୁସ୍ କରୁଥିବା ଯେଉଁ ଦ୍ରବ୍ୟ ମାର୍କେଟିଂ କରିପାରିବେ, ସେମାନଙ୍କର ସୁବିଧା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଥିଲା ଏବଂ ସେଇ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଇଏ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନ କିମ୍ବା ବୁଣାକାରମାନଙ୍କର ଭିତରେ କିଛି ସମନ୍ୱୟ ରକ୍ଷା ହେଇପାରିଲାନି। ସେଥିପାଇଁ ବୁଣାକାରମାନେ ଆଜି ସେଇ ଖୋଲା ଛାତ ତଳେ ସେମିତି ବସିକିରି ମାର୍କେଟିଂ କରୁଛନ୍ତି। ସେ ଯଦି ପ୍ରଶାସନ ଏବଂ ବୁଣାକାର ଭିତରେ ସମନ୍ୱୟ ରକ୍ଷା ହେଇପାରିବ, ନିଜ ଭିତରେ ବୁଝାମଣାର କିଛି ବୁଝାମଣା ଦୂର ହେଇପାରିବ, ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି ତାର ସଦୁପଯୋଗ ହେଇପାରିବ ଏବଂ ବୁଣାକାରମାନେ ନିଜର ଜିନିଷ ଦ୍ରବ୍ୟ ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କୁ ବିକ୍ରି ବଟା କଲି ସେମାନେ ଏହି ଇନଫ୍ରାଷ୍ଟ୍ରକ୍ଚରର ସୁବିଧା ନେଇପାରିବେ, ଏହା ମୋର ବିଶ୍ୱାସ।
ନୋ ଡାଉଟ୍, ଯେନ୍ ହିସାବେ ବିଲ୍ଡିଂ ଆମେ ଯେତେବେଳେ ଯାଇକରି ଦେଖିଥିଲୁ ସେନ ତ ମଡର୍ନ ୱେରେ ବନା ହେଇଛି, ବହୁତ ପ୍ରକାର ସୁବିଧା ରହିଛି, ପଙ୍ଖା ରହିଛି, ବସବାର ସୁବିଧା ଅଛି, ଡବଲ ଷ୍ଟେୟାର ଇଏ ବି ବନା ହେଇଛି। କିନ୍ତୁ ସେମାନଙ୍କର ଗୋଟେ ମୁଖ୍ୟ ଅଭିଯୋଗ ରହିଛି ସାର୍ କି ସେମାନେ ହଉଛନ୍ତି ବେଶୀ ଆକାରରେ ଯୋଉମାନେ ସେଠି ବିକ୍ରି କରିବା ପାଇଁ ଆସୁଛନ୍ତି, କିନ୍ତୁ ସେଠି ମାତ୍ର 130 ନା 134ଟା କ୍ୱାର୍ଟର ଅଛି। ତ ସେମାନେ ଚାହୁଁଛନ୍ତି କି ସମସ୍ତଙ୍କ ପାଇଁ ବ୍ୟବସ୍ଥା ହଉ, ଆର୍ ମଡର୍ନ ଯୋଉ ବ୍ୟବସ୍ଥା କରାଯାଇଛି, ମଡର୍ନ ବ୍ୟବସ୍ଥା ନ କରି କରି ପାରମ୍ପରିକ ହିସାବରେ ତାଙ୍କୁ ଛାଉଣି ଦରକାର, ଛାଉଣିରେ ରହିକରି ସେମାନେ ଗୋଟେ ଲେବୁଲରେ ସମସ୍ତେ ବିକ୍ରି କରିପାରିବେ ବୋଲିକରି ସେମାନଙ୍କର ଗୋଟେ ଡିମାଣ୍ଡ ରହିଛି। ତ ଆକ୍ଚୁଆଲି ସେଠି ଯୋଉ ବିଲ୍ଡିଂ ବନିଛି କଣ କଣ ସୁବିଧା ରହିଛି, ଆଉ ଯୋଉ 134ଟା ମାତ୍ର ଦୋକାନ ଅଛି, ସମସ୍ତଙ୍କ ପାଇଁ ହେଇପାରୁନି, ସେ ତାର ଉପରେ କାଣା କହିବେ?
ନାଇଁ, ବୁଣାକାରଙ୍କ ସହିତ ଯେଉଁମାନଙ୍କ ଆମର କଥା, ଜିଲ୍ଲା ପ୍ରଶାସନ ହଉ କିମ୍ବା ଆମର ଯେଉଁ ଆଗରୁ ଯେଉଁ କଥାବାର୍ତ୍ତା ହେଇଥିଲା, ସେମାନେ ଆମକୁ କହିଥିଲୁ ଯେ ସେମାନେ ଆଗେ ଆସନ୍ତୁ ଏବଂ ଯେଉଁ ସେମାନେ କହୁଛନ୍ତି ଯେଉଁ ପିଣ୍ଡି କରିବା ପାଇଁ କି ଇଏ କରିବା ପାଇଁ, ସେମାନେ ବସିକିରି କରିଲେ ଆମେ କିମ୍ବା ଆମର ଯେଉଁ ବାରଣ୍ଡା ଅଛି ତାଙ୍କୁ ସବୁ ବ୍ୟବସ୍ଥା କରିବୁ କିମ୍ବା ଅଲ୍ଟରନେଟିଭ ବ୍ୟବସ୍ଥା କରିବୁ କିମ୍ବା ଅନ୍ୟ ଜାଗା ଅଛି ଯାହା ସେମାନଙ୍କ ପାଇଁ ସୁବିଧା କରିବା ପାଇଁ ଆମେ ବ୍ୟବସ୍ଥା କରିବୁ ବୋଲି ଆମେ କହି ପ୍ରତିଶ୍ରୁତି ଦେଇଛୁ। କିନ୍ତୁ ସେମାନେ ରାଜି ନୁହନ୍ତି ଏବଂ ସେମାନେ ଆସିକିରି ବସିକିରି ରହିଲେ ତାର ଭବିଷ୍ୟତ କଥା ଆକ୍ସନ ପ୍ଲାନ୍ ଯାହା ତିଆରି ହେବ। କିନ୍ତୁ ଖାଲି ଗୋଟିଏ ଇନଫ୍ରାଷ୍ଟ୍ରକ୍ଚର ହେଇକିରି ପଡ଼ି ରହିଛି, ତାହାର ତ କିଛି ବର୍ତ୍ତମାନ କାମ ହେଇପାରୁନି। ସେଥିପାଇଁ ଆଉ ଗଭର୍ଣ୍ଣମେଣ୍ଟ ଫର୍ଦର ବ୍ୟବସ୍ଥା କିପରି କରିବ ତାର ତ ବିଶ୍ୱାସ ଆସୁନାହିଁ, ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ପଡ଼ି ରହିଛି। ସେଥିପାଇଁ ସେମାନେ ଯଦି ଆସି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହଉ କିମ୍ବା ବୁଣାକାର ଆମ ସହିତ ସହଯୋଗ କରିବେ, ତାହାର ସମସ୍ୟା ନିଶ୍ଚିନ୍ତ ଦୂର ହେବ।
ତ ସାର୍, କେତେ ଏକର ଉପରେ ସେ ଆଜିର ଡେଟ୍ରେ କେତେ ଉପରେ ସେଟା ଇନଫ୍ରାଷ୍ଟ୍ରକ୍ଚର ଅଛି, କେତେ ଜାଗା ଅଛି ସେଟା, କେତେ ଟଙ୍କା ବ୍ୟୟରେ ସେଟା ସାର୍ ହେଇଥିଲା ସାର୍?
ଆପ୍ରୋକ୍ସିମେଟଲି 2 ଏକର ଜାଗାରେ ଆଉ ପ୍ରାୟ 10 କୋଟି ଟଙ୍କା ଭିତରେ ଇଏରେ ଆଉ ସେ ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର କରାହେଇଛି। ଯଦି ବୁଣାକାରମାନେ ନିଜର ମତ ପରିବର୍ତ୍ତନ କରିକିରି ଆସନ୍ତି, ସେଠି ବସା ବସି କରନ୍ତି ଏବଂ ନିଜର ମାର୍କେଟିଂ ଷ୍ଟାର୍ଟ କରନ୍ତି, ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ ରହିଛି ଆଉ 2 ଏକର ଜାଗା ଉପରେ 6 କୋଟି କେତେ, 6 କୋଟି ନା? 6 କୋଟି ଟଙ୍କାର ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି ଏବଂ ସେମାନେ ଆସିଲେ ବୁଣାକାରମାନେ ଆଗେ ନିଜ ସ୍ୱମତରେ ଆସନ୍ତୁ ଏବଂ ଇଏ କରନ୍ତୁ, ତାପରେ ନେକ୍ସଟ ପନ୍ଥା ଆମେ ଇଏ କରିବୁ।
ଗୋଟେ ସରକାର ଥିଲା, ନୂଆ ସରକାର ଆସିଛି। ବୁଣାକାର ଭାଇମାନେ ବି ସେମାନେ ବି ଆଶାବାଦୀ ଯେ ନୂଆ ସରକାର ତାଙ୍କର ବି ସମସ୍ୟାର ଶୁଣିବ ଆର୍ ସମସ୍ୟାର ସମାଧାନ କରିବ। ତ ଯଦି ସେଠି ବୁଣାକାର ଭାଇମାନେ ଆସନ୍ତି ତ କଣ କଣ ସୁବିଧା ଆକ୍ଚୁଆଲି ସେଠି ପାଇପାରିବେ ସାର୍? ଜାଣିବାର କଥା ଲୋକ ସେଠି କଣ କଣ ସୁବିଧା ପାଇପାରିବେ?
ବୁଣାକାରମାନେ ସେଠିକି ଆସିଲେ ସେମାନଙ୍କର ଷ୍ଟଲ୍, ଫୁଡ କୋର୍ଟ ଆଉ ATM ସୁବିଧା, ଡିଜାଇନର ସେଣ୍ଟର ଆଉ common facility centre, toilet, dormitory of female ଆଉ ରିଟାୟାର।
ଦେଖନ୍ତୁ, ଅଯୋଗ୍ୟ ଲୋକ ଯେତେବେଳେ ନେତୃତ୍ୱ ନେବା ନା, ସେତେବେଳେ ଏଇ ପ୍ରକାରର ସବୁ ଘଟଣା ମାନେ ଘଟବା। ଆପଣ ବାଲିଜୁରୀ ବଜାର ସବୁଥିରୁ ବଡ଼ ବଜାର ଏଇ ଅଞ୍ଚଳର, ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ବଜାର। ପ୍ରାୟ 15-20ଟା ଜିଲ୍ଲାର ବୁଣାକାର ଭାଇମାନେ ସେ ଜାଗାକେ ଆସୁଛନ୍। ଏଇ ଜାଗାରେ 125 ଲୋକକୁ ରିହାବିଲେଟ୍ କରବାର ଯେନ୍ ଯୋଜନା କଲେ, 125ଟା ଦୋକାନ କରବାର ଲାଗି ଯେନ୍ ଯୋଜନା କଲେ, କାହାକେ ପଚରିକିରି କଲେ, କେନ୍ ଏଙ୍ଗଲରେ କଲେ? ଇଚ୍ଛା ଶକ୍ତିର ଅଭାବ, ଦୂରଦୃଷ୍ଟିର ଅଭାବ, ଯେନ୍ଟାକି 10 କୋଟି ଟଙ୍କା ଖର୍ଚ୍ଚା କରିଦେଲେ ସରକାର। ସେତେବେଳେ ଇ ଜିଲ୍ଲାରୁ ହିଁ ମନ୍ତ୍ରୀ ଥିଲେ ନା ଏଠିକାର ବିଧାୟକ ସେଟାକୁ ବିରୋଧ କଲେ, ନା ଏଠିକାର ଅତାବିରାର ସେ ତତ୍କାଳୀନ ବିଧାୟିକା ମନ୍ତ୍ରୀ ଥିଲେ, ସିଏ ସେଟାକୁ ନେଇକିରି ଇଏ କଲେ। ଏଇଟା କିଛି ନୁହେଁ, କେମିତିକିରି ଏଣେ ତେଣେ ପ୍ରକାରଣେ କରିଦିଅ, 10 କୋଟି ଟଙ୍କାରେ କେମିତିକିରି ଠିକାଦାର ପୋଷିବେ, ପିସି ନେବେ, ଏଥିପାଇଁ କରିଛନ୍ତି। ଏମାନେ ବୁଣାକାରର ମଙ୍ଗଳ କେମିତିକିରି ହେବ, ଅଞ୍ଚଳର ମଙ୍ଗଳ କେମିତିକିରି ହେବ, ସେଥିପାଇଁ କରିନାହାନ୍ତି। ଆଜି ଖତ ଖାଉଛି 10 କୋଟି ଟଙ୍କା, ଇୟାର ଦାୟୀ କିଏ ହେବ? ଯେଉଁ ରାଜକୋଷରୁ 10 କୋଟି ଟଙ୍କା ଖର୍ଚ୍ଚ ହେଲା, ତାର ଦାୟୀ କିଏ ହେବ? ଅତୀତରେ ବି ବହୁତ କିଛି ହେଇଛି ଏମିତି। ତ ଏଟା କାହିଁକି ହେଲା, କ'ଣ ହେଲା, ଏଟା ବି ତଦନ୍ତ ହେବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଏ କଥାଟାକୁ ନେଇକିରି ମୁଖ୍ୟମନ୍ତ୍ରୀ ସାମ୍ନାରେ ମୁଁ ନିଶ୍ଚିତ ଭାବରେ ରଖିବି। ବୁଣାକାର ଭାଇମାନଙ୍କର ସହଯୋଗ ଦରକାର। ନିଶ୍ଚିତ ଭାବରେ ଥରେ କଥାବାର୍ତ୍ତା ହେଲା ପରେ ଗୋଟେ ମାଷ୍ଟର ପ୍ଲାନ୍ କରିକିରି ଯେ ସମସ୍ତେ କେନ୍ତାକିରି ରିହାବିଲେଟ୍ ହେବେ, ସମସ୍ତେ କେନ୍ତାକିରି ଖୋଲା ଆକାଶରେ ନାଇଁ ବସିବେ, ତାର ଲାଗି ଯୋଜନା ହେବା। ଯେ 10 କୋଟି ଟଙ୍କା କାହିଁ କଲେ, 5 କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତେ, କିନ୍ତୁ ସମସ୍ତେ ଖୋଲା ଆକାଶରେ ରହିଥାନ୍ତେ। ଏକ 5 କୋଟି ଖର୍ଚ୍ଚ କରିକିରି ସମସ୍ତେ ବର୍ଷାରୁ କେମିତି ରକ୍ଷା ପାଇବେ, ଖରାରୁ କେମିତି ରକ୍ଷା ପାଇବେ, ତାର ବ୍ୟବସ୍ଥା କରିଥାନ୍ତେ। ଯଦି ପୁରା ମାଷ୍ଟର ପ୍ଲାନ୍ କରିକିରି ଆଉ 10 ବର୍ଷ ବରଂ ଲେଟ୍ ହେଇଥାନ୍ତା, ଯେଉଁ ବଡ଼ ବଡ଼ ସିଟିରେ, ବଡ଼ ବଡ଼ ସହରରେ ଯେମିତି ପୁରା ମଲ୍ ହେଉଛି, ମଲ୍ର ବ୍ୟବସ୍ଥା କରିକିରି ପାଣ୍ଠି ସଂଗ୍ରହ କରି ଯଦି କରିଥିଲେ ସମସ୍ତେ ଉପକୃତ ହେଇଥାନ୍ତେ। ଇଏ କାହାକୁ ଦେବେ କାହାକୁ ନେଇ ଦେବାର ଅଛି ତ ସମସ୍ତଙ୍କୁ ଦିଅ, ନହେଲେ କାହାକୁ ଦିଅନି, ସମସ୍ତଙ୍କୁ ସମାନ ଭାଗ କରିଦିଅ। ଇଏ ଯେଉଁ କଲେ 120 ଜଣଙ୍କ ପାଇଁ, ସେ 120 କିଏ, କେଉଁ ଆଧାରରେ ସେ 120କୁ ବଣ୍ଟାଯିବ? ତ ଏଇଟା କାହିଁ ନା କାହିଁ ନିଜ ଲୋକଙ୍କୁ ରିହାବିଲେଟ୍ କରିବା ପାଇଁ ଏବଂ ପିସି ପାଇଁ ଏବଂ ବାହା ବାହା ନେବା ପାଇଁ ଏ କାମଟା କରାଯାଇଥିଲା। ତାର ଫଳରେ ଆଜି 10 10 କୋଟି ଟଙ୍କା ଆଜି ରାଜକୋଷରୁ ଖତ ଖାଉଛି। ଭାବରେ ତଦନ୍ତ ହେବାର ଦରକାର ବି। ଆଗାମୀ ଦିନରେ ବୁଣାକାର ଭାଇମାନଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକିରି ନାଇଁ, ସେଟା ତ ଗୋଟେ ତଦନ୍ତ ହେବ, ତଦନ୍ତରେ କ'ଣ ହେବ ସେଟା ଆଉ ଗୋଟେ ପାର୍ଟ। କିନ୍ତୁ ଆମର ସମସ୍ତଙ୍କର କର୍ତ୍ତବ୍ୟ ଯେ ଯେଉଁ ବୁଣାକାର ଭାଇମାନେ ବାହାରୁ ଆସୁଛନ୍ତି, ଏଠି ଖୋଲା ଆକାଶରେ ବସୁଛନ୍ତି, ସେଟା ଖାଲି ତାଙ୍କର ଇଏ ନୁହେଁ, ବରଗଡ଼ ଜିଲ୍ଲାର ବି ଗୋଟେ ମାନ ସମ୍ମାନର କଥା ଅଛି। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ମାଧ୍ୟମରେ ଆଜି ଆଉ ଟିକେ ବେଶୀ କଥା ଜାଣିବାକୁ ପାଇଲି। ଆହୁରି ଟିକେ ଅଧ୍ୟୟନ କରିକିରି ସରକାରଙ୍କ ପାଖରେ ଏଇ କଥାଟା ରଖିବି।
ବରଗଡ଼ରୁ ଶ୍ରୀକାନ୍ତ ମଟାରୀ, ଫୋକସ୍ ପ୍ଲସ୍।